ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କେଉଁଠାରେ ଅବସ୍ଥିତ? Option A Jyoti Bihar, B Vanibihar, C Bhanjabihar, D କୌଣସିଟି ନୁହେଁ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଭଞ୍ଜବିହାର। ପରବର୍ତ୍ତୀ ପ୍ରଶ୍ନ, ସମ୍ବଲପୁର ବିଶ୍ୱବିଦ୍ୟାଳୟ କେଉଁଠାରେ ଅବସ୍ଥିତ? Option A Jyoti Bihar, B Ranibihar, C Bhanjabihar, D କୌଣସିଟି ନୁହେଁ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଜ୍ୟୋତି ବିହାର। କେଉଁଠାରେ ରେଳଡବା ତିଆରି କାରଖାନା ଅଛି? Option A Mancheswar, B Pipili, C Tangi, D Paradip. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ମଞ୍ଚେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, କେଉଁଠାରେ କୁମ୍ଭୀର ପାଳନ କେନ୍ଦ୍ର ଅଛି? Option A Chilika, B Tikarpada, C Cuttack, D Tangi. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଟିକରପଡ଼ା। ଟିକରପଡ଼ାଠାରେ କୁମ୍ଭୀର ପାଳନ କେନ୍ଦ୍ର ଅଛି। ଓଡ଼ିଶାର ରେଳପଥ ବିହୀନ ଜିଲ୍ଲା କିଏ? Option A Balasore, B Phulbani, C Cuttack, D Puri. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଫୁଲବାଣୀ। ଓଡ଼ିଶାର ଦୁଃଖ କିଏ? Option A Budhabalanga, B Subarnarekha, C Rushikulya, D Brahmani. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ସୁବର୍ଣ୍ଣରେଖା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ମହାପ୍ରଳୟଙ୍କାରୀ ବାତ୍ୟା କେଉଁ ମସିହାରେ ହୋଇଥିଲା? ଅପସନ୍ ଏ 1999 ମସିହା, ବି 1949 ମସିହା, ସି 1969 ମସିହା, ଡି 1989 ମସିହା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ 1999 ମସିହା। ଭାରତର କାର୍ଗିଲ ଯୁଦ୍ଧରେ ଓଡ଼ିଶାର ପ୍ରଥମ ଶହୀଦ କିଏ ହୋଇଥିଲେ? Option A Baji Raut, B Gopinath Maharana, C Manas Ranjan Das, D Rabi Ray. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଗୋପୀନାଥ ମହାରଣା। ପରବର୍ତ୍ତୀ ପ୍ରଶ୍ନ, ଜନ କଂଗ୍ରେସର ପ୍ରତିଷ୍ଠାତା କିଏ ଥିଲେ? Option A Gobinda Singh, B Baji Raut, C doctor Harekrushna Mahtab, D Rabi Ray. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଡକ୍ଟର ହରେକୃଷ୍ଣ ମହତାବ। ପରବର୍ତ୍ତୀ ପ୍ରଶ୍ନ, 1938 ମସିହାରେ ଇଂରେଜମାନେ କାହାକୁ ଗୁଳି କରି ହତ୍ୟା କରିଥିଲେ? Option A Baji Raut, B Mahatma Gandhi, C Madhusudan Das, D Gopabandhu Das. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ବାଜି ରାଉତ। ଜୟୀ ରାଜଗୁରୁ କାହା ବିରୁଦ୍ଧରେ ଲଢ଼େଇ କରୁଥିଲେ? ଅପସନ୍ ଏ ଇଂରେଜମାନଙ୍କ ବିରୁଦ୍ଧରେ, ବି ମୋଗଲମାନଙ୍କ ବିରୁଦ୍ଧରେ, ସି ଚାଇନିଜମାନଙ୍କ ବିରୁଦ୍ଧରେ, ଡି କୌଣସିଟି ନୁହେଁ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଇଂରେଜମାନଙ୍କ ବିରୁଦ୍ଧରେ। 1993 ମସିହାରେ ଓଡ଼ିଶାର କେଉଁ ବରପୁତ୍ର ଭାରତୀୟ ଡାକ ଟିକଟରେ ସ୍ଥାନ ପାଇଥିଲେ? Option A Baji Raut, B Mahatma Gandhi, C Fakirmohan Senapati, D କୌଣସିଟି ନୁହେଁ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଫକୀରମୋହନ ସେନାପତି।